ପାଖେଇ ଆସୁଛି ସାଧାରଣ ନିର୍ବାଚନର ସମୟ। ଦେଶର ବିଭିନ୍ନ ରାଜ୍ୟରେ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ନିଜର ନେତା ବାଛିବେ ଜନତା। ଦିନ ଗଡ଼ିବା ସହିତ ବିଭିନ୍ନ ରାଜନୈତିକ ଦଳମାନଙ୍କର ଚିନ୍ତା ମଧ୍ୟ ବଢ଼ୁଛି। କ୍ଷମତାରେ ଥିବା ଦଳ ପୁଣି ଥରେ ଶାସନ ଗାଦିରେ ବସିବାକୁ କସରତ କରୁଥିବା ବେଳେ ବିରୋଧୀ ଦଳମାନେ ବିପୁଳ ଜନମତ ହାସଲ କରିବା ପାଇଁ ରଣନୀତି ପ୍ରସ୍ତୁତ କଲେଣି। 2024ରେ ଓଡ଼ିଶାରେ ମଧ୍ୟ ହେବାକୁ ଯାଉଛି ବିଧାନସଭା ଓ ଲୋକସଭା ନିର୍ବାଚନ। ଆଗୁଆ ନିର୍ବାଚନ କରିବା ପାଇଁ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏହାରି ଭିତରେ ନିଜ ନିଜର ପ୍ରସ୍ତୁତିକୁ ଜୋରଦାର କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଦୀର୍ଘ 24 ବର୍ଷ ହେଲା ଓଡ଼ିଶାର ଶାସନଭାର ସମ୍ଭାଳୁଥିବା ବିଜେଡି ଷଷ୍ଠ ଥର ପାଇଁ କ୍ଷମତାକୁ ଆସି ରେକର୍ଡ ଲକ୍ଷ୍ୟରେ ରହିଥିବା ବେଳେ ପ୍ରତିଥର ଭଳି ବିରୋଧୀ ବିଜେପି ବହୁମତ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ଓଡ଼ିଶା ରାଜନୀତିରେ ନିଜର ସତ୍ତା ହରାଇଥିବା କଂଗ୍ରେସ ତୃତୀୟ ସ୍ଥାନରୁ ଦ୍ୱିତୀୟକୁ ଆସିବାକୁ ପ୍ରୟାସ ଜାରି ରଖିଛି। ତେବେ ଏହାରି ଭିତରେ ମେଣ୍ଟ ରାଜନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। 24 ବର୍ଷ ହେଲା ଈର୍ଷଣୀୟ ସଫଳତା ହାସଲ କରିଥିବା ବିଜେଡି ଏକା ଲଢ଼ିବ ନା ମେଣ୍ଟ କରିବ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ତଥା ମନ୍ତ୍ରୀ ପ୍ରମିଳା ମଲ୍ଲିକ।
କେନ୍ଦ୍ର ପାଖରୁ ଆମର ଓଡ଼ିଶାର ଅଧିକାର ଅଛି। ଓଡ଼ିଶା ଲୋକଙ୍କ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କ ପାଖରେ ଉତ୍ତରଦାୟୀ। ଓଡ଼ିଶା ଲୋକଙ୍କ ପାଇଁ ଯେଉଁଟା ଭଲ ହେବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। କିଏ କ'ଣ କଳ୍ପନା ଜଳ୍ପନା କଲା, ସେଥିରେ ଆମର କିଛି ଯାଆସ ନାହିଁ। କେନ୍ଦ୍ର ସରକାରଙ୍କ ପାଖରୁ ଆମର ଯେତିକି ହକ୍ ଅଛି, ଆମେ ସେ ହକ୍ ଆଣୁଛୁ ଏବଂ ତାଙ୍କୁ ଯେତେବେଳେ ଦରକାର ପଡ଼ୁଛି ଆମର, କେତେବେଳେ ଆମେ ବିରୋଧ କରୁଛୁ, କେତେବେଳେ ସମର୍ଥନ ଦେଉଛୁ। ସେଠି ଆମର ମେଣ୍ଟ ହେବ କି ନାହିଁ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ।
2000ରୁ 2009 ମସିହା ଯାଏଁ ଓଡ଼ିଶାରେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ସରକାର ଗଢ଼ି ଉଠିଥିଲା। ଆଉ ସେବେଠାରୁ ହିଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କ୍ରମାଗତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା, ବିକାଶମୂଳକ କାମ ଓ ନିସ୍ୱାର୍ଥପର ସେବା ପାଇଁ ବିଜେଡିକୁ ଅଧିକରୁ ଅଧିକ ସମର୍ଥନ ଦେବାକୁ ଲାଗିଲେ ରାଜ୍ୟର ଜନତା। ଫଳରେ ବିଜେଡିର ଭୋଟ ପ୍ରତିଶତ କ୍ରମାଗତ ବୃଦ୍ଧି ହେବାରେ ଲାଗିଲା। ପରିଣାମ ସ୍ୱରୂପ ଉଭୟ କଂଗ୍ରେସ ଓ ବିଜେଡି ଠାରୁ ସମଦୂରତ୍ୱ ରକ୍ଷା କରି 2009 ପରଠାରୁ ଏକାକୀ ଲଢ଼ି ଆସିଛି ବିଜେଡି। ଆଉ ବିପୁଳ ପରିମାଣର ଜନସମର୍ଥନ ମଧ୍ୟ ହାସଲ କରିଛି ଦଳ। ତେଣୁ 2024ରେ ମଧ୍ୟ ବିଜେଡି ଏକାକୀ ଲଢ଼ିବ ଆଉ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବରିଷ୍ଠ ବିଜେଡି ନେତା। ରାଜ୍ୟର ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡି କେତେବେଳେ କେନ୍ଦ୍ରକୁ ସମର୍ଥନ ଦେଉଛି ତ କେତେବେଳେ ବିରୋଧ କରୁଛି, ଯାହାକି ସଂଘୀୟ ବ୍ୟବସ୍ଥାର ଏକ ପ୍ରକ୍ରିୟା। ତେଣୁ ମେଣ୍ଟ ରାଜନୀତି ପାଇଁ କୌଣସି ପ୍ରଶ୍ନ ଉଠୁନି ବୋଲି ବିଜେଡି ସ୍ପଷ୍ଟ କରିଛି।
ଆମେ ବହୁତ ଭଲ ପୋଜିସନ୍ରେ ଅଛୁ। ଓଡ଼ିଶାରେ ବିଜୁ ଜନତା ଦଳ ନମ୍ବର ୱାନ୍ ପୋଜିସନ୍ରେ ଅଛି ଏବଂ ଆମେ ଭଲ ପୋଜିସନ୍ରେ ରହିକି ଆମେ ମେଣ୍ଟ କାହିଁ କରିଯିବା? ମୋର ମତରେ ଆମେ ଏକଲା ଯିବାଟା ସବୁଠୁ ଭଲ। ଆଗରୁ ଯେମିତି ଯାଉଥିଲେ, ସେମିତି ଯିବାଟା ଅତି ଉଚିତ ହେବ। କୌଣସି ଜିନିଷରେ କନଫ୍ୟୁଜନ୍ ନାହିଁ। ଯେଉଁ ବିଲ୍କୁ ଆମର ସମର୍ଥନ କରିବାର ଅଛି ପାର୍ଲାମେଣ୍ଟରେ, ସେଇ ବିଲ୍କୁ ଆମେ ସମର୍ଥନ କରୁଛୁ। ଯେଉଁ ବିଲ୍କୁ ବିରୋଧ କରିବାର ଅଛି, ଆମେ ବିରୋଧ ବି କରୁଛୁ। ଦରକାର ପଡ଼ିଲେ ୱାକଆଉଟ୍ ହେଇକି ବି ଆମେ ଚାଲି ଯାଉଛୁ। ବହୁତ ବହୁତ ବିଲ୍ରେ ଆମେ ୱାକଆଉଟ୍ ହେଇକି ପଳେଇ ଯାଇଛୁ। ସେମିତି କିଛି ନାହିଁ। କେନ୍ଦ୍ର ସରକାରଙ୍କ ସାଙ୍ଗରେ ଯେହେତୁ ସେ ସଂଘୀୟ ସରକାର, ସଂଘୀୟ ସରକାରରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ବହୁତ ଜିନିଷ ଆମେ ମିଳିମିଶି ଚଳିବାକୁ ପଡ଼ିବ। ସେଇ ହିସାବରେ ଚାଲିବ, ସେମିତି କିଛି ଅସୁବିଧା ନାହିଁ। ତା ମାନେ ନୁହେଁ ଯେ ଆମେ ତାଙ୍କ ସାଙ୍ଗେ ମେଣ୍ଟ କରିବୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।